ସିଏମ୍ଙ୍କ ସାଙ୍ଗରେ ଭେଟ ହେଲେ ମୁଁ ଗୋଟେ କଥା କୁହନ୍ତି ଯେ ପୁରା ଓଡ଼ିଶା ସାରା ସବୁ ଜିଲ୍ଲାରେ ଗୋଟେ ଗୋଟେ ହଲ୍ ହୁଅନ୍ତା। ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ପୃଷ୍ଠରେ ଜନ୍ମ ହେଇନାହାନ୍ତି ବ୍ୟକ୍ତିତ୍ୱ, ଯିଏ ଜୀବନ ସାରା ମରିବା ପର୍ଯ୍ୟନ୍ତ ହିରୋ ହେଇକି ରହିଲେ। ବହୁତ କାମ କରିଛି। ଶେଷ ମାନେ ନଭେମ୍ବର 7 ତାରିଖରେ କଥା ହେଇଥିଲୁ ଲାଷ୍ଟ, ତାଙ୍କର ମୋର କଥା ହେଇଥିଲା। ସେ ମୋତେ କହୁଥିଲେ, ଋଷି ଆଉ ସିଏମ୍ଙ୍କ ସାଙ୍ଗରେ ଭେଟ ହେଲେ ମୁଁ ଗୋଟେ କଥା କୁହନ୍ତି ଯେ ପୁରା ଓଡ଼ିଶା ସାରା ସବୁ ଜିଲ୍ଲାରେ ଗୋଟେ ଗୋଟେ ହଲ୍ ହୁଅନ୍ତା, ଲୋକମାନେ ଚଳଚ୍ଚିତ୍ର ଦେଖନ୍ତେ। ମାସକୁ 12 ଥର 15 ଥର କଥା ହେବା, କିନ୍ତୁ ଗୋଟେ କଥା, ସେଇ ଗୋଟେ କଥା, ସିନେମାର ଡେଭଲପମେଣ୍ଟ ଆଉ ସିନେମା କଳାକାରଙ୍କର ଡେଭଲପମେଣ୍ଟ ଆଉ ଟେକ୍ନିସିଆନଙ୍କର ଡେଭଲପମେଣ୍ଟ। ଏତେ ଭଲ ପାଉଥିବା ଲୋକଟା ଜନ୍ମ ହେବ ଆଉ ଜନ୍ମ ହେଇକି ଏତେ ଜଲ୍ଦି ପଳେଇବ, ଭାବିବାର ବାହାରେ ଅଛି। ମଣିଷ ବି ସେମିତି, ମଣିଷ ଏମିତି ନିଛକ ମଣିଷ, ନିଛକ ହୃଦୟ ପାଇବା ମୁସ୍କିଲ। ଭାଇ ସାଙ୍ଗେ ଡିସେମ୍ବର 20 ତାରିଖ ଲାଷ୍ଟ କଥାବାର୍ତ୍ତା ଯେ ବୋହୂ ଆସିଲେ ଯେ ଘରକୁ ଯିବି, କଥା ହେବି, କିନ୍ତୁ ହେଇପାରିଲାନି, ଫେରିଲେନି। ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୋତେ ସେ ବହୁତ କହିଛନ୍ତି, ଯାଇକି ଦେଖା କରେଇ ଦିଅ ଋଷି, ତମେ ନେଇକି ମୋତେ ଖାଲି ଦେଖା କରିଦିଅ, ନିଶ୍ଚୟ ସାର୍ ମୋ କଥା ଶୁଣିବେ। ବହୁତ ଦେଖା କରିବାକୁ ଚାହୁଁଥିଲେ, ମୁଁ ଦେଖା କରେଇ ପାରିଲିନି। କିନ୍ତୁ ମୋର ଅନୁରୋଧ କହିବ ପିପୁଲ୍ସ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କୁ ସବୁଦିନ ମନେ ରଖିବା ପାଇଁ ଯଦି ଆମେ କାହାକୁ ଦେଇପାରୁନେ ପଦ୍ମଶ୍ରୀ ପୁରସ୍କାର ମରଣ ଉତ୍ତର ଦିଅନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ଅଛି, ତାହେଲେ ବହୁତ ଖୁସି ଲାଗନ୍ତା। ଯେ ଘଣ୍ଟା ଘଣ୍ଟା ଧରିକି କଥା ହେଇଛୁ। ଥରେ ମୋତେ ଡାକିଲେ ଫୋନ୍ କରିକି, ଋଷି ଆସ। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲେ କହିଲେ ଚାଲ ଯିବା। ମୁଁ କହିଲି କୁଆଡ଼େ ଯିବା ଯେ, ମୁଁ ତ କାର୍ ଆଣିନି, ଏବେ ସ୍କୁଟି ଆଣିଛି। ନା, ତୋ ସ୍କୁଟିରେ ଯିବ। ମୁଁ କହିଲି ଉତ୍ତମ ମହାନ୍ତି ସ୍କୁଟିରେ ନେବା ଅପେକ୍ଷା ଭଳିଆ ହେଉଛି ବଲିଉଡ଼ର ଅମିତାଭ ବଚ୍ଚନକୁ ବସେଇକି ନେବା ଭଳିଆ ନେଇପାରିବିନି। କିନ୍ତୁ ସେ ବାଧ୍ୟ କଲେ, ମୁଁ ତାକୁ ସ୍କୁଟିରେ ବସେଇକି ନେଇକି ଗଲି, ତାଙ୍କ ସାଙ୍ଗକୁ ଦେଖା କରେଇଲି। 2 ଘଣ୍ଟା 2.5 ଘଣ୍ଟା ତାଙ୍କ ରହିକି ଆସିଲି। ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି।